ଚାଷ କରି ଚାଷୀ ଏବେ କଷ୍ଟରେ। ଲଘୁଚାପ ଜନିତ ଲଗାଣ ବର୍ଷା ସବୁକିଛି ଧୋଇନେଲା। ବର୍ଷା ପାଣିରେ ବୁଡ଼ିଗଲା ଫସଲ। ଏବେ ଋଣ ଶୁଝିବା ନେଇ ଚିନ୍ତାରେ ଚାଷୀ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ବଛାଳ ପଞ୍ଚାୟତ ଅନ୍ତର୍ଗତ ପୋକାମୂଳ ଓ ବ୍ରାହ୍ମଣୀ ଗାଁ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଏକର ଏକର ଜମିରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି କଖାରୁ, ବାଇଗଣ, କାକୁଡ଼ି, ଭେଣ୍ଡି, କଲରା, ପୋଟଳ, ଜହ୍ନି ଭଳି ପନିପରିବା ଚାଷ କରିଥିଲେ ଚାଷୀ। କିନ୍ତୁ ତାଙ୍କର ପରିବା ଠିକ୍ ଅମଳ ସମୟରେ ଦାଉ ସାଜିଲା ଲଘୁଚାପ ଜନିତ ଲଗାଣ ବର୍ଷା। ଫଳରେ ପନିପରିବା ନଷ୍ଟ ହେବା ସହ ସବୁ ସ୍ୱପ୍ନ ଉଜୁଡ଼ିଗଲା। ବର୍ଷାରେ ବୁଡ଼ିଲା ପରିବା ଚାଷ। ବର୍ଷା ଛାଡ଼ିବା ପରେ ଫଳିଥିବା ପରିବା ପଡ଼ି ସଢ଼ି ସଢ଼ି ଧୀରେ ଧୀରେ ମରିବାକୁ ବସିଲାଣି।
କାକୁଡ଼ି, ବାଇଗଣ, ଭେଣ୍ଡି, ଜହ୍ନି, ପୋଟଳ ଏକର କରିକି ଚାଷ କରିଥିଲୁ, 5-6 ଏକର ସବୁ ଗଲା। ଆଉ ଧାରେ କର୍ଜ କରି କରିଛୁ, ଆଉ କେମିତି କ'ଣ ତାକୁ ସୁଝିବୁ? ଦିନକୁ 10-20 ହଜାର ଲେଖା ଆଦାୟ କରିଥାନ୍ତୁ। ଆଉ ସରକାର ଯଦି କୌଣସି ସହାୟତା କରନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତୁ। ଆଉ
କାକୁଡ଼ି କରିଥିଲୁ, ଭେଣ୍ଡି କରିଥିଲୁ, କଖାରୁ ବି କରିଥିଲୁ ବହୁତ। କଖାରୁ ମାନେ ଠିକ୍ ଫଳ ଟାଇମ୍ରେ ସବୁ ବର୍ଷା ଦାଉ ସାଜିଲା। ମାନେ ଧାର କର୍ଜ କରି, ଲୋନ୍ କରିକି ଆମେ ଚାଷ କଲୁ। ମାନେ ବହୁତ କ୍ଷତି। ଠିକ୍ ଅମଳ କରିବା ଟାଇମ୍ରେ ଆମର ବର୍ଷାଟା ଆସି ବହୁତ ନଷ୍ଟ କରିଦେଲା। ଠିକ୍ 7 ଦିନ ଲଗେଇ ରଖିଲା, ମାନେ ସୂର୍ଯ୍ୟ କିରଣ ବି ପଡ଼ିଲାନି। ତେଣୁକରି ଆମର ଫୁଲ କଷି ଉପରେ ପ୍ରଭାବ ପକାଇ ସବୁ କିଛି ନଷ୍ଟ, କ୍ଷୟକ୍ଷତି ହେଇଯାଇଛି। ମାନେ କର୍ଜ କରିକିରି, ଲୋନ୍ କରିକି ଆମେ ଚାଷ କରିଥିଲୁ। ଏଇ ଟାଇମ୍ରେ ଫଳ ଟାଇମ୍ରେ ସବୁ ନଷ୍ଟ ହେଇଗଲା।
ଲକ୍ଷାଧିକ ଟଙ୍କା ଋଣ କରି ପରିବା ଚାଷ କରି ସେଥିରୁ ମିଳୁଥିବା ପ୍ରତିବର୍ଷ ରୋଜଗାରରେ ନିଜର ତେଲ ଲୁଣର ସଂସାରକୁ ଚଳାଉଥିଲେ ଏହି ଚାଷୀମାନେ। ଏବେ ବୋଝ ଉପରେ ନଳିତା ବିଡ଼ା ସଦୃଶ ଚଳିତ ବର୍ଷ ପରିବା ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ିଯିବା ସହ ଋଣ ଟଙ୍କା କିଭଳି ଶୁଝିବେ ତାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ସେମାନେ ଚାଷ କରିଥିଲେ ଠିକ୍ ଅମଳ ଟାଇମ୍ କଷିଟାକୁ ଦେଖନ୍ତୁ, କଖାରୁ କଷି ଏଇଟା ବଡ଼ ହେଇଥାନ୍ତା। ଏମିତି କାକୁଡ଼ି, ଜହ୍ନି, ବହୁତ ଯେଉଁ ପରିବା ଚାଷ କରିଥିଲେ, 7 ଦିନ ଯେଉଁ ବର୍ଷା ରହିଲା, ସମ୍ପୂର୍ଣ୍ଣ ସେ ଗଛ ଗୁଡ଼ା ମୂଳ ସଢ଼ା ଦେଇକି ମରିଯାଇଛି। ଆଉ ଯେଉଁଟାକି ସେମାନେ ବହୁତ ଧାର ଉଧାର କରି କରିଥିଲେ, ତାଙ୍କର ଟଙ୍କା କେମିତି ଆଣି ସେ ଲୋନ୍ ସୁଝିବେ, ସେଥିପାଇଁ ବହୁତ ଦୁଃଖରେ ସେମାନେ ଅଛନ୍ତି। ମୁଁ ଉଦ୍ୟାନ ବିଭାଗ ତରଫ ଉଦ୍ୟାନ ବିଭାଗକୁ ଏକ ଦରଖାସ୍ତ କରିଛି, ତାଙ୍କ ଅଫିସରୁ ମଧ୍ୟ ଅବଗତ କରାଇଛି। କେବଳ ମୋ ଅଞ୍ଚଳ ନୁହେଁ, ନାଉଗାଁ ବ୍ଲକର 16ଟି ପଞ୍ଚାୟତରେ ଯେଉଁ ଚାଷୀମାନେ ଅଛନ୍ତି, ସଠିକ୍ ଅନୁଧ୍ୟାନ କରି ତାଙ୍କୁ ଯେଉଁ ଆର୍ଥିକ ସହାୟତା କିପରି ସରକାରଙ୍କ ତରଫରୁ ଯୋଗାଇ ଦିଆହେବ, ସେଇଟା ଯୋଗାଇ ଦେବା ପାଇଁ ନିବେଦନ କରୁଛି।
ରକ୍ତକୁ ପାଣି କରି ବିଲରେ ଖଟି ଫଳାଇଥିବା ସୁନା ଫସଲ ଉଜୁଡ଼ିଗଲା। ଆଗକୁ କିଭଳି ପରିବାର ଚଳିବ ସେ ନେଇ ଚିନ୍ତା ଘାରୁଛି, ଆଉ ତା ସହିତ ଋଣ ଭାର। ଏଭଳି ସ୍ଥିତିରେ ସରକାରଙ୍କ ତରଫରୁ କ'ଣ ସୁବିଧା ଚାଷୀଙ୍କୁ ଯୋଗାଇ ଦିଆଯିବ ତାକୁ ଅପେକ୍ଷା। ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।